ଶପଥ ନେଲେ ରାଜ୍ୟର ତିନି ଜଣ ନୂଆ ମନ୍ତ୍ରୀ। ନବୀନଙ୍କ କ୍ୟାବିନେଟକୁ ଫେରିଲେ ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ନାୟକ ହୋଇଛନ୍ତି ନୂଆ ମନ୍ତ୍ରୀ। ତେବେ ତିନି ଜଣଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। 2024 ବିଧାନସଭା ନିର୍ବାଚନ ପୂର୍ବରୁ ଏହା ମନ୍ତ୍ରିମଣ୍ଡଳର ଶେଷ ସମ୍ପ୍ରସାରଣ ବୋଲି କୁହାଯାଉଛି। ତେବେ ତିନି ମନ୍ତ୍ରୀ ଶପଥ ନେଇଥିବାରୁ ଏବେ ଅପେକ୍ଷା କାହାକୁ ମିଳିବ କେଉଁ ବିଭାଗ। ନବ ଦାସଙ୍କୁ ହତ୍ୟା ପରେ ଖାଲି ପଡ଼ିଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ପଦ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ଶ୍ରମମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ ଓ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗଣଶିକ୍ଷା ଓ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ଖାଲି ପଡ଼ିଥିବା ପଦରେ ତିନି ନୂଆ ମନ୍ତ୍ରୀଙ୍କୁ ଅବସ୍ଥାପିତ କରାଯିବ କି ନା ମନ୍ତ୍ରୀଙ୍କ ଭିତରେ ବିଭାଗ ଅଦଳ ବଦଳ କରାଯିବ, ତା ଉପରେ ବର୍ତ୍ତମାନ ନଜର। ତେବେ ବର୍ତ୍ତମାନ ଶପଥ ନେଇ ସାରିବା ପରେ ତିନି ମନ୍ତ୍ରୀ, ଇଏ ଚର୍ଚ୍ଚା ଜୋର ଧରିଛି ଯେ କାହାକୁ କେଉଁ ବିଭାଗ ମିଳିବ, ଖାଲି ପଡ଼ିଥିବା ତିନି ପଦବୀରେ ଅବସ୍ଥାପିତ ହେବେ ଇଏ ତିନି ମନ୍ତ୍ରୀ ନା ମନ୍ତ୍ରୀଙ୍କ ମଧ୍ୟରେ ବିଭାଗ ଅଦଳ ବଦଳ ହେବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କିଏ କେଉଁ ବିଭାଗ ସମ୍ଭାଳିବେ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ତା ଉପରେ ସମସ୍ତଙ୍କର ଫୋକସ୍ ରହୁଛି। ୟା ପୂର୍ବରୁ ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟାରେ ବି ଶୁଣିଥିଲେ ଏବଂ ଦଳୀୟ କର୍ମକର୍ତ୍ତା ବି ଯାହା ପ୍ରତିକ୍ରିୟା ରଖୁଥିଲେ, ଯାହାକୁ ଯେଉଁ ଦାୟିତ୍ୱ ମିଳିବ, ବିଜେଡି ସୁପ୍ରିମୋ ଯାହାକୁ ଯେଉଁ ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପରେ ସମସ୍ତେ ସମ୍ପାଦନ କରିବେ, ଏକଥା ପ୍ରତିକ୍ରିୟାରେ ନୂଆ ମନ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କହିଛନ୍ତି। ତେବେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ, ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ଗ୍ରହଣ ପରେ ଇଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଖୁବ୍ ଶୀଘ୍ର ଦିଆଯିବ ଦାୟିତ୍ୱ। ଏପଟେ ବାଚସ୍ପତି କିଏ ହେବେ ସେ ନେଇ ବି କଳ୍ପନା ଜଳ୍ପନା ଜାରି ରହିଛି। ଗୋଟିଏ ପଟେ ଶପଥ ନେବା ପରେ କାହାକୁ କେଉଁ ବିଭାଗ ମିଳିବ, କେଉଁ ବିଭାଗ ଦାୟିତ୍ୱରେ କିଏ ରହିବେ, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଯଦି ବିକ୍ରମ କେଶରୀ ଆରୁଖଙ୍କ କଥା କହିବା, ବିକ୍ରମ କେଶରୀ ଆରୁଖ କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା ବାଚସ୍ପତି ପଦରେ ଅଧିଷ୍ଠିତ ରହିଥିଲେ ଏବଂ ମେ 12ରେ ସେ ଇସ୍ତଫା ଦେଇଥିଲେ ବାଚସ୍ପତି ପଦରୁ। ତା ପୂର୍ବରୁ ସେ ମନ୍ତ୍ରିମଣ୍ଡଳରେ ସାମିଲ ରହିଥିଲେ, ଏବେ ପୁଣି ସେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି।
କାମ କରିବା ଲୋକ ପାଇଁ କାମର ଅଭାବ ନଥାଏ। ତେଣୁ ମୁଁ କର୍ମୀଟିଏ, କର୍ମୀ ହିସାବରେ କାମ କରିଛି। ହଁ, ଆଜି ଦାୟିତ୍ୱ ବଢ଼ିଛି, ଆକୁ ଦାୟିତ୍ୱବାନ ସହକାରେ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜି ମୁଁ ପ୍ରତିଜ୍ଞା କରିଛି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଶପଥ ନେଇ ସାରିବା ପରେ ତିନି ମନ୍ତ୍ରୀ, ଇଏ ଚର୍ଚ୍ଚା ଆଲୋଚନା ଜୋର ଧରୁଛି ଯେ କାହାକୁ କେଉଁ ବିଭାଗ ମିଳିବ। ତିନି ମନ୍ତ୍ରୀ ପଦ ଖାଲି ରହିଛି, ଇଏ ତିନି ପଦରେ ଇଏ ତିନି ଜଣ ଅବସ୍ଥାପିତ ହେବେ ନା ବିଭାଗ ଅଦଳ ବଦଳ ହେବ?
ଦେଖନ୍ତୁ, ତିନି ଜଣ କ୍ୟାବିନେଟ୍ ପାହ୍ୟାର ଶପଥ ନେଇଛନ୍ତି, ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଖୁବ୍ ଶୀଘ୍ର ଅର୍ଥାତ୍ 10ରୁ 12 ମିନିଟ୍ ଭିତରେ ଆପଣଙ୍କର ପୋର୍ଟଫୋଲିଓ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳୁଛି ତା ସ୍ପଷ୍ଟ ହେଇଯିବ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଆପଣ ଦେଖିବେ ହେଲ୍ଥ ବିଭାଗଟା ଜଣେ ପୂର୍ଣ୍ଣକାଳୀନ ମନ୍ତ୍ରୀ ନାହାନ୍ତି, ତେଣୁ ହେଲ୍ଥ ବିଭାଗ କାହାକୁ ମିଳିବ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେଭଳି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗର ମନ୍ତ୍ରୀ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ଏବେ ଯେହେତୁ ତିନି ଜଣ ମନ୍ତ୍ରୀ ଶପଥ ନେଇଛନ୍ତି, ତେଣୁ ଏ ମନ୍ତ୍ରୀଙ୍କ ଭିତରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କାହାକୁ ମିଳିବ, ତା ସହିତ ଲେବର ଶ୍ରମ ବିଭାଗ ସେ ମନ୍ତ୍ରୀ ସେ ବିଭାଗ କେଉଁ ମନ୍ତ୍ରୀକୁ ମିଳିବ, ଏ ନେଇକି ଚର୍ଚ୍ଚା ଚାଲିଛି। ଏ ତିନି ଜଣ ମନ୍ତ୍ରୀଙ୍କୁ ଏଇ ଯେଉଁ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗଣଶିକ୍ଷା ବିଭାଗ କଥା କୁହନ୍ତୁ ବା ଏପଟେ ଶ୍ରମ ବିଭାଗ କଥା କୁହନ୍ତୁ, ଏ ତିନି ବିଭାଗ ଭିତରେ ବଣ୍ଟାଯିବ ନା ଅଲଗା କିଛି ଯେଉଁମାନେ ଅଲଗା ଯେଉଁ ବିଭାଗ ଗୁଡ଼ିକ ରହିଛି ଯେଉଁ ଅନ୍ୟ ମନ୍ତ୍ରୀଙ୍କ ପାଖରେ, ସେମାନଙ୍କ ଠାରୁ କିଛି ବିଭାଗ ଏ ମନ୍ତ୍ରୀମାନଙ୍କୁ ଦିଆଯିବ, ସେ ସମ୍ପର୍କରେ ବିଚାର ଯେଉଁ ଚର୍ଚ୍ଚା ଚାଲିଛି। ଖୁବ୍ ଶୀଘ୍ର କାରଣ ଏ ବାବଦରେ ସୂଚନା ଆସିବ, ରାଜଭବନରୁ ସୂଚନା ଆସିବ, କାରଣ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଗୁଡ଼ିକ କେଉଁ ମନ୍ତ୍ରୀଙ୍କୁ ଦିଆଯିବ ସେ ବାବଦରେ ରାଜଭବନକୁ ଜଣାଇବା ପରେ ରାଜଭବନ ତରଫରୁ ଏ ବାବଦରେ ସ୍ପଷ୍ଟ ସୂଚନା ଦିଆଯିବ। ତେଣୁ ଏବେ ସମସ୍ତଙ୍କର ନଜର ରହିଛି କେଉଁ ମନ୍ତ୍ରୀ କେଉଁ ବିଭାଗ ପାଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାସ୍ଥ୍ୟ ବିଭାଗ କେଉଁ କାହାକୁ ମିଳିବ।
ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି 3 ଜଣ ମନ୍ତ୍ରୀ, ଯେଉଁ 3ଟି ଆସନ ଖାଲି ଥିଲା, ସେ 3 ଜଣ ମନ୍ତ୍ରୀ ଶପଥ ନେଇସାରିଛନ୍ତି। କିନ୍ତୁ ଏବେ ବି ଗୋଟିଏ କଥା ଯେ ପରବର୍ତ୍ତୀ ବାଚସ୍ପତି କିଏ ହେବେ, ପରବର୍ତ୍ତୀ ବାଚସ୍ପତିକି ନେଇକି ଅନେକ ସ୍ପେକୁଲେସନ୍ ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ସ୍ପେକୁଲେସନ୍ ବାହାରେ ବି ଗତକାଲି ଯେଉଁଟାକି ଗଣମାଧ୍ୟମରେ ଚର୍ଚ୍ଚା ନଥିଲା ଯେ ସୁଦାମ ମାରାଣ୍ଡି, କାରଣ ଯିଏ 9 ମାସ ତଳେ ମନ୍ତ୍ରିମଣ୍ଡଳ ଇସ୍ତଫା, ଯେଉଁ 11 ମାସ ତଳେ ଯିଏ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ, ସିଏ ପୁଣି ମନ୍ତ୍ରୀ ପଦକୁ ଫେରିଛନ୍ତି। ଅର୍ଥାତ୍ ଇଏ ଚର୍ଚ୍ଚା ଯେତେବେଳେ ନଥିଲା, ତେଣୁ ଇଏ ଗୋଟେ ସରପ୍ରାଇଜ୍ କାର୍ଡ଼ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ଏବେ ଆପଣ ଯଦି ଦେଖିବେ ସେଇଭଳି ବାଚସ୍ପତି ପଦରେ କାହାକୁ, କିନ୍ତୁ ଯାହା ସୂଚନା ରହିଛି ଅନ୍ତତଃ ପକ୍ଷେ ଆଜି ବାଚସ୍ପତି ପଦ ନେଇକି ନାଁ ଘୋଷଣା ନ ହେଇପାରେ, ଦିନେ ଦୁଇ ଦିନ ପରେ ସମ୍ଭବତଃ ବାଚସ୍ପତିଙ୍କ ନାଁ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବିଭାଗ ଉପରେ, କେଉଁ ବିଭାଗର ମନ୍ତ୍ରୀ।
ବିଲକୁଲ, ସମସ୍ତଙ୍କ ନଜର ବର୍ତ୍ତମାନ ବିଭାଗ ଉପରେ ରହିଛି ନିହାତି ଭାବରେ। ପ୍ରୀତିକାନ୍ତ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଟିକେ ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ବର୍ତ୍ତମାନ ଶପଥ ନେବା ପରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣି ନେବା।
ଆଜି ଶପଥ ଗ୍ରହଣ ଉତ୍ସବ ସରିଛି। ଯେଉଁ ବିଭାଗର ଦାୟିତ୍ୱ ମିଳିବ, ସେ ବିଭାଗର କାର୍ଯ୍ୟକ୍ରମ, ସେ ବିଭାଗର ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ।
ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆମେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରତିକ୍ରିୟା ଶୁଣାଉଥିଲେ ଦର୍ଶକମାନଙ୍କୁ, ଯେଭଳି ଭାବରେ ସେ କହିଛନ୍ତି ଯେ ଯେଉଁ ଦାୟିତ୍ୱ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏବଂ ୟା ପୂର୍ବରୁ ବି ଆମେ ଶାରଦା ନାୟକର ପ୍ରତିକ୍ରିୟା ଶୁଣିଥିଲେ, ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା ବି ଶୁଣିଥିଲେ ଯେ ଯାହା ବି ଯୋଜନା ରହିଛି ରାଜ୍ୟ ସରକାରଙ୍କର ତାକୁ ଲୋକଙ୍କ ନିକଟରେ କେମିତି ପହଞ୍ଚାଇ ଯାଇପାରିବ ସେ ଦିଗରେ ସଂଗଠନରେ ସକ୍ରିୟ ଭାବରେ ସେମାନେ କାମ କରିବେ।
ଦେଖନ୍ତୁ, ସାଙ୍ଗଠନିକ ସ୍ଥିତିକି ଦୃଷ୍ଟିରେ ରଖିକି ସଂଗଠନ କିଭଳି ମଜବୁତ ହେବ, ଇଏ ଗୋଟିଏ କଥା। ଦ୍ୱିତୀୟ, ଯେଉଁ ଯଦି ଆପଣ ଦେଖିବେ ଯେଉଁ ମନ୍ତ୍ରୀ 3 ଜଣ ନୂଆ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି, ସେମାନଙ୍କର ଯେଉଁ ଜିଲ୍ଲା ରହିଛି ତାକୁ ଯଦି ଆପଣ ନଜରକୁ ନେବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ଇଙ୍ଗିତ ଜଣାପଡ଼ୁଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେହେତୁ 2024 ରହିଛି, ତେଣୁ ପଲିଟିକାଲ ଇକ୍ୱେସନ୍ ଏଥିରେ ଅତ୍ୟଧିକ ଗୁରୁତ୍ୱ ମିଳିଛି। କାରଣ ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ କି ଆଉ 8-9 ମାସ ଯଦି ଆପଣ ଦେଖିବେ, ଯଦି ଟାଇମିଂ ଠିକ୍ ଟାଇମ୍ରେ ସାଧାରଣ ନିର୍ବାଚନ ହୁଏ, ତାହେଲେ ଆଉ 8-9 ମାସ ରହିଲା ସମୟ। ତେଣୁ ସେ ସମୟ ଭିତରେ ଯେତେବେଳେ ମନ୍ତ୍ରିମଣ୍ଡଳ ତା ପୂର୍ବରୁ ହେଉଛି, ତେଣୁ ତା ମାଧ୍ୟମରେ ରାଜନୈତିକ କିଛି ବାର୍ତ୍ତା ଦେଇପାରନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଯେଉଁ 3ଟି ଆସନ ଖାଲି ଥିଲା, ତେଣୁ ଯେଉଁ 3 ଜଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି, ଶପଥ ନେଇଛନ୍ତି, ସୁଦାମ ମାରାଣ୍ଡି କଥା କୁହନ୍ତୁ, ବିକ୍ରମ କେଶରୀ ଆରୁଖଙ୍କ କଥା କୁହନ୍ତୁ ଆଉ ଶାରଦା ନାୟକ କଥା କୁହନ୍ତୁ, ଏମାନେ ସମସ୍ତେ ପ୍ରବୀଣ ଅର୍ଥାତ୍ ଭେଟରାନ, ଆଉ ଏମାନଙ୍କର ଅନୁଭବ ରହିଛି, ସାଙ୍ଗଠନିକ ଦକ୍ଷତା ରହିଛି। ସୁଦାମ ମାରାଣ୍ଡି ଜଣେ ସୁସଂଗଠକ ଭାବରେ ଜଣାଶୁଣା। ମୟୂରଭଞ୍ଜରେ ଆପଣ ଦେଖିବେ ଯଦି ସେଠି ତାଙ୍କର ଯେଉଁ ସଂଗଠନ, କାରଣ ସେ ଜେଏମ୍ଏମ୍ରୁ ପୂର୍ବରୁ ବିଧାୟକ ଥିଲେ, ସାଂସଦ ଥିଲେ, ତେଣୁ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ବିଜେଡ଼ିରେ ସାମିଲ ହେଇଥିଲେ, ଆଉ ବିଜେଡ଼ିରୁ ସାମିଲ ହେବା ପରେ ଲଗାତାର ଜିତି ଆସୁଛନ୍ତି ଆଉ ଦଳର ସ୍ଥିତିକୁ ସେଠି ମଜବୁତ କରିଛନ୍ତି। ତ ଇଏ କଥାକୁ କୋଉଠି ନା କୋଉଠି ଦଳ ଅନୁଭବ କରିଛି। ଆଉ ସେ ଅନୁସାରେ ଯେଉଁ ଯଦି ଆପଣ ଦେଖିବେ 24କୁ, କାରଣ ଯେହେତୁ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମୟୂରଭଞ୍ଜରୁ ଆସୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଆପଣ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅନୁସୂଚିତ ଜନଜାତି ଯଦି ଆପଣ ଦେଖିବେ ଟୋଟାଲ 147 ବିଧାନସଭା ଆସନ ଭିତରୁ 33ଟି ରହିଛି, ସଂରକ୍ଷିତ ରହିଛି ଅନୁସୂଚିତ ଜନଜାତିଙ୍କ ପାଇଁ। ଆଉ ସେମାନଙ୍କ ଭିତରୁ ଯଦି ଆପଣ ଦେଖିବେ ସେଇ ଯେଉଁ 33 ଭିତରୁ 2019ରେ ପାଖାପାଖି 17ଟି ଆସନ ପାଇଥିଲା ବିଜୁ ଜନତା ଦଳ। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ସେ ଆସନ ଯେଉଁ 33 ଆସନରେ ଆହୁରି ଅଧିକ ସଂଖ୍ୟାରେ ବିଜେଡି ଜିତିପାରିବ। ଆପଣ ଜାଣିଛନ୍ତି ଜଗନ୍ନାଥ ସାରକା ଅନୁସୂଚିତ ଜନଜାତିରୁ ବିଲଙ୍ଗ କରୁଛନ୍ତି। ସେଭଳି ଯଦି ଆପଣ ଦେଖିବେ ବାସନ୍ତୀ ହେମ୍ବ୍ରମ ଯେ କରଞ୍ଜିଆରୁ ପ୍ରତିନିଧିତ୍ୱ କରୁଛନ୍ତି, ଯଦିଓ ସେ କରଞ୍ଜିଆରୁ ଆସୁଛନ୍ତି, କିନ୍ତୁ ଯଦି ଆପଣ ଏମ୍ପି ସେଗମେଣ୍ଟ ଆମେ ଦେଖିବା, ସେଇଟା କେଉଁଝର ଏମ୍ପି ସେଗମେଣ୍ଟରୁ ଆସୁଛି। ତେଣୁ ଏପଟରେ ଆପଣ ମୟୂରଭଞ୍ଜରେ ଏମ୍ପି ସେଗମେଣ୍ଟରୁ କୌଣସି ମନ୍ତ୍ରୀ ନଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେଠି ପ୍ରତିନିଧିତ୍ୱ କରୁଛନ୍ତି, ଆଉ ତାକୁ ଦୃଷ୍ଟିରେ ରଖିକି ଇଏ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି ବୋଲି କୁହାଯାଉଛି।
ବିଲକୁଲ, ଇଏ ବଡ଼ ନିଷ୍ପତ୍ତି ନିହାତି ଭାବରେ ନେଇଛନ୍ତି। ସୁଦାମ ମାରାଣ୍ଡିଙ୍କୁ ନେଇ ଆମେ କହିପାରିବା ଗୁରୁ ଦାୟିତ୍ୱ ଦେଇଛନ୍ତି। ଏବଂ ବର୍ତ୍ତମାନ ଶପଥ ନେବା ପରେ ସୁଦାମ ମାରାଣ୍ଡି କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣି ନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ସେ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବେ ଆମେ ଶୃଙ୍ଖଳିତ କର୍ମୀ ହିସାବରେ ସେ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କୃତଜ୍ଞତା ଜଣାଇବି, ସେ ଓଡ଼ିଶାର ଯେଉଁ ବିକାଶରେ ଯେଉଁ କାମ କରୁଛନ୍ତି, ତେଣୁ ସେଥିରେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି।
ଲଗାତାର ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଁ ପୁଣି ଫେରୁଛି ଆପଣଙ୍କ ନିକଟକୁ। ଆମେ ସୁଦାମ ମାରାଣ୍ଡିଙ୍କ ବି ପ୍ରତିକ୍ରିୟା ଶୁଣିଲେ, ଦର୍ଶକମାନେ ବି ଶୁଣିଲେ, ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟକୁ ସେମାନେ ଆଗକୁ ବଢ଼ାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି, କାହିଁକିନା ଯେମିତି ଆପଣ କହୁଥିଲେ ସୁଦାମ ମାରାଣ୍ଡି 11 ମାସ ତଳେ ମନ୍ତ୍ରୀ ରହିଥିଲେ, ଇସ୍ତଫା ଦେଇଥିଲେ ଏବଂ ପୁଣି ଥରେ ସେ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି। ବଡ଼ କଥା ରହୁଛି ଇଏ ତିନି ପୁରୁଖା ନେତା ଭେଟରାନଙ୍କ କଥା ଯଦି ଆମେ ଆଲୋଚନାକୁ ନେଉଛେ ପ୍ରୀତିକାନ୍ତ, ଇଏ ତିନି ଜଣ ଯାକ ଇଲେକ୍ସନ ଇଞ୍ଜିନିୟରିଂ, ଇଲେକ୍ସନ ମ୍ୟାନେଜମେଣ୍ଟରେ ସିଦ୍ଧହସ୍ତ।
ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ରହିଛି, ସେ ସାଙ୍ଗଠନିକ ଦକ୍ଷତା ଅନୁସାରେ ସବୁଠୁ ବଡ଼ କଥା ହେଉଛି ଯେ 8-9 ମାସ ଆଉ ରହିଲା ସାଧାରଣ ନିର୍ବାଚନକୁ। ତେଣୁ ତା ପୂର୍ବରୁ ଯେଉଁମାନଙ୍କୁ ମନ୍ତ୍ରୀ କରାଯାଇଛି, ଅର୍ଥାତ୍ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ତାର କ'ଣ ପ୍ରଭାବ ରହିବ, ଇମ୍ପାକ୍ଟ ରହିବ। ଯଦି ଆପଣ ଇମ୍ପାକ୍ଟ ଗ୍ରାଉଣ୍ଡରେ ଦେଖିବେ, ଏଇଥିପାଇଁ ଇମ୍ପାକ୍ଟ ପଡ଼ିବ, କାରଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଆଗେ ଆପଣ ସୁଦାମ ମାରାଣ୍ଡିଙ୍କ କଥା କହି ରଖିବାକୁ ଚାହିଁବି, ସୁଦାମ ମାରାଣ୍ଡି ମୟୂରଭଞ୍ଜରୁ ଆସୁଛନ୍ତି, ମୟୂରଭଞ୍ଜରୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଅଛନ୍ତି। ତେଣୁ ସେଠି ମନ୍ତ୍ରୀପଦ ଦେଲେ ନିଶ୍ଚିତ ଭାବରେ ଯେଉଁ ବିଜେଡ଼ିର ଯେଉଁ ପ୍ରଭାବ ରହିଛି, ଯେଉଁ ପତିଆରା ରହିଛି, ସେ ଆହୁରି ସଂଗଠିତ ହେବ, ଅର୍ଥାତ୍ ତୃଣମୂଳ ସ୍ତରରେ ଆହୁରି କର୍ମୀ ନେତା ସେମାନେ ଆହୁରି ସଂଗଠିତ ହେବେ। ତେଣୁ ଯେହେତୁ ନିର୍ବାଚନ ରହିଛି ଆଗକୁ 2024, ତେଣୁ ଆହୁରି ସଂଗଠିତ କରିବା ପାଇଁ ତାଙ୍କୁ ମନ୍ତ୍ରୀ କରାଯାଇଛି, ଏକଥା ଗୋଟେ ବଡ଼ ବାର୍ତ୍ତା ଯାଉଛି। ସେଭଳି ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ନୋ ଡାଉଟ୍ ସେଠି 13ଟି ଆସନ ରହିଛି, ବିଜେଡ଼ିର ଗଡ଼, 12ଟି ଆସନରୁ ଜିତିଥିଲା ବିଜେଡ଼ି ଗତ 2019ରେ। କିନ୍ତୁ ଆପଣ ଦେଖିବେ ଯଦି ସେଠି ବର୍ତ୍ତମାନ ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ ଆଉ ପୌର ନିର୍ବାଚନରେ ସେଠି ବିଜେଡ଼ି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ସେ ଗଡ଼ ବିଜେଡ଼ି ଗଡ଼କୁ ଆହୁରି ସୁଦୃଢ଼ କିଭଳି କରାଯିବ ସେଥିପାଇଁ ଆପଣ ଶ୍ରମ ମନ୍ତ୍ରୀ ଯେହେତୁ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥିଲା, ଯେଉଁ ଆସିଥିଲା ଅଭିଯୋଗ ଆସିଥିଲା, ତେଣୁ ତାଙ୍କୁ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଭାବମୂର୍ତ୍ତିକୁ ସବୁଠୁ ପ୍ରାଧାନ୍ୟ ଦେଇଥାନ୍ତି, ତେଣୁ ତାଙ୍କୁ ବିଦା କରିବା ପରେ ନିଶ୍ଚିତ ଭାବରେ ଯେହେତୁ ଇଏ ଜଣେ କାରଣ 6-6 ଥର ବିଧାୟକ, ତା ସହିତ 2009ରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। 2009 ପୂର୍ବରୁ ଆପଣ ଜାଣିଛନ୍ତି ସେ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ବିଭିନ୍ନ ବିଭାଗରେ।
ବିଲକୁଲ, ବିଭିନ୍ନ ବିଭାଗରେ ନିହାତି ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଗୁରୁ ଦାୟିତ୍ୱ ବର୍ତ୍ତମାନ ମିଳିଛି ଏମାନଙ୍କୁ। ଟିକେ ଅଟକେଇବି ପ୍ରୀତିକାନ୍ତ ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ବରିଷ୍ଠ ସାମ୍ବାଦିକ କେ ରବି ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏ 2024 ଅଙ୍କ ପାଇଁ ବର୍ତ୍ତମାନ ଇଏ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତିନି ଭେଟେରାନକୁ, ପୁରୁଖା ନେତାଙ୍କୁ ଦାୟିତ୍ୱ ମିଳିଛି।
24 ନିର୍ବାଚନର ପ୍ରସ୍ତୁତି ଦଳ ସରକାରରେ ଥିବା ଯୋଉମାନେ ସବୁ ତାକୁ ଅଙ୍କ କଷିଛନ୍ତି, ଏ ତିନି ଜଣଙ୍କୁ ନବା ସେଇ 24 ନିର୍ବାଚନକୁ ଆଖି ଆଗରେ ରଖି ନେଇଛନ୍ତି, କାହିଁକିନା 8-9 ମାସ ଭିତରେ ବିଶେଷ କିଛି ଦାୟିତ୍ୱ ବିଭାଗର କରି ଦେଖେଇଲା ଭଳିଆ ସମୟ ନାହିଁ। ସେମାନେ ଦିଟି କଥା ଥିଲା। ପ୍ରଥମ ହଉଛି ଯେ ନୂଆ ନୂଆ ଚେହେରା ନେବେ, ୟଙ୍ଗ ବ୍ଲଡ ବା ଯୋଉ ଫ୍ରେଶ ଚେହେରା ନେବେ, ଏଇଭଳିଆ ଗୋଟେ ଚର୍ଚ୍ଚା ହଉଥିଲା। କିନ୍ତୁ ନିର୍ବାଚନ ଯେହେତୁ ଅଛି, ସେଭଳି ଏକ୍ସପେରିମେଣ୍ଟ କରିବାର କୌଣସି ସମୟ ଏଇଟା ନୁହଁ। ପୁରୁଖା ନେତା ଯୋଉମାନଙ୍କୁ ଆଗରୁ ଯୋଉମାନେ ମନ୍ତ୍ରୀ ଥିଲେ, ବିଭିନ୍ନ ଦାୟିତ୍ୱ ତୁଲେଇଥିଲେ, ଯୋଉମାନେ ମନ୍ତ୍ରୀ ପଦରୁ ମନ୍ତ୍ରୀରୁ କାଉନସିଲରୁ ବାଦ ପଡିଥିଲେ, ସେଇମାନଙ୍କ ଉପରେ ପୁଣି ଭରସା କରାଯାଇଛି, ସେମାନଙ୍କୁ ମନ୍ତ୍ରୀ ପଦ ଦିଆହେଇଛି ଏବଂ ନିର୍ବାଚନ ଆଖି ଆଗରେ ରଖି ଏଇଟା କରାହେଇଛି ବୋଲି ସ୍ପଷ୍ଟ ଜଣାପଡୁଛି।
ଆଜ୍ଞା ସାର୍, ଆପଣ ଦେଖନ୍ତୁ ଶାରଦା ନାୟକଙ୍କ କଥା, ବିକ୍ରମ କେଶରୀ ଆରୁଖ, ଏମାନେ ରେସ୍ରେ ଥିଲେ, ଏମାନଙ୍କ ନାଁ ବି ଚର୍ଚ୍ଚା ହେଉଥିଲା, ଆମେ ଆଲୋଚନା ବି କରିଛେ। କିନ୍ତୁ ସୁଦାମ ମାରାଣ୍ଡି ଇଏ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ସରପ୍ରାଇଜ ଦେଇଛନ୍ତି ଇଏ ସୁଦାମ ମାରାଣ୍ଡିଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସାମିଲ କରି।
ଯେହେତୁ ମୟୂରଭଞ୍ଜ ଜିଲ୍ଲା ରେ ସାଧାରଣ ଭାବରେ ଧରି ନିଆଯାଏ ଯେ ମୟୂରଭଞ୍ଜ ଜିଲ୍ଲାରେ କିଛିଟା ବିଜେପି ର ପ୍ରଭାବ ଅଧିକା ଏବଂ ସେଠି ବିଜୁ ଜନତା ଦଳର କେବଳ ସେପଟ ଅଞ୍ଚଳରେ 2ଟି ଜମା ଏମଏଲଏ ଅଛନ୍ତି। ଜଣେ ରିଜର୍ଭ କ୍ୟାଟେଗୋରୀ ଟ୍ରାଇବାଲ ସୁଦାମ ମାରାଣ୍ଡି, ଆଉ ଜଣେ ରାଜକିଶୋର ଯିଏକି ଦାସ, ଯିଏକି ଜେନେରାଲ ସିଟରୁ ଜିତିଛନ୍ତି। ତ ତାଙ୍କର ଏଠି ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ଏବଂ ଟ୍ରାଇବାଲ ଏ ଦିଟା ଫ୍ୟାକ୍ଟରକୁ ଆଖି ଆଗରେ ରଖିକି, ଯେହେତୁ ସେଠି ବିଜେପି ଟିକେ ଗ୍ରୋ କରୁଛି ବା ବିଜେପିର ଷ୍ଟ୍ରେନ୍ଥ ଅଧିକା ବୋଲି ପରସିଭ କରାଯାଉଛି ସାଧାରଣ ଭାବରେ, ସେଥିପାଇଁ ସୁଦାମ ମାରାଣ୍ଡିଙ୍କୁ ପୁଣି ମନ୍ତ୍ରୀ ଆଉଥରେ, ଯିଏ ଥିଲେ ମନ୍ତ୍ରୀ ତାଙ୍କୁ ବାଦ କାହିଁ ପକେଇଥିଲେ ସେ ବିଷୟରେ ତ ଜଣା ନାହିଁ। ସେ ଯୋଉମାନେ ତିନି ଜଣଙ୍କୁ ତ ବିଭିନ୍ନ ସମୟରେ ବାଦ ପକେଇଥିଲେ, ପୁଣି ତାଙ୍କୁ ନବା ମନ୍ତ୍ରିମଣ୍ଡଳରେ, ଏଇଟା କେବଳ ରାଜନୀତିକ ତାଙ୍କର ନିର୍ବାଚନକୁ ଆଖି ଆଗରେ ରଖି ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ଗୋଟେ ଟ୍ରାଇବାଲ ଫେସ୍ ଏଇଟାକୁ କରିବା ପାଇଁ ସେ ସୁଦାମ ବାବୁଙ୍କୁ ପୁଣି ମନ୍ତ୍ରୀ ପଦ ଦେଇଛନ୍ତି।
ଆଜ୍ଞା ସାର୍, ଯଦି ଆମେ ଯେମିତି ଆପଣ କହିଲେ ଟ୍ରାଇବାଲ ଫେସ୍, ଆଦିବାସୀ ଚେହେରା ରହୁଛନ୍ତି ସୁଦାମ ମାରାଣ୍ଡି ଏବଂ ଆଦିବାସୀଙ୍କୁ ଫୋକସ୍ କରିଛନ୍ତି ଆଗାମୀ ନିର୍ବାଚନ ପାଇଁ ଏଠି ନବୀନ ଆମେ କହିପାରିବା, କାହିଁକି ନା ଏସସି ଏସଟି ବିକାଶ ମନ୍ତ୍ରୀ ରହିଥିଲେ ପୂର୍ବରୁ ସୁଦାମ ମାରାଣ୍ଡି, ଆଦିବାସୀଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି, ତାଙ୍କର ସମସ୍ୟାକୁ ବୁଝିଛନ୍ତି, ତ ଇଏ ଗୋଟେ ପ୍ରକାର ସୁବିଧା ହେବ 2024 ନିର୍ବାଚନ ପାଇଁ।
ସୁବିଧା ତ ନେଇଥିବେ, କିନ୍ତୁ ମୁଁ ସେଇ କଥାଟା ଗୁରୁତ୍ୱ ଦଉଛି ଜିଲ୍ଲା ଉପରେ ବା ଲୋକସଭା ଆସନ, ଯୋଉ ମୟୂରଭଞ୍ଜ ଲୋକସଭା ଆସନ ଏରିଆ ଏବଂ ମୟୂରଭଞ୍ଜ ଜିଲ୍ଲା। ଆଦିବାସୀ ନିଶ୍ଚିତ ଭାବରେ ଆଦିବାସୀର ଆଦିବାସୀ କାର୍ଡ ବା ଆଦିବାସୀ ଭୋଟ ବା ଆଦିବାସୀ ଚେହେରା, ଇଏ ତ ଗୋଟେ ପଟେ। ଦ୍ୱିତୀୟ କଥାଟା ହଉଛି, ମେଜର କଥାଟା ହଉଛି, କାହିଁକିନା ଆଦିବାସୀ ବିଭାଗ ମନ୍ତ୍ରୀ ଏପଟେ ବି ରାୟଗଡ଼ା ଅଞ୍ଚଳର ବି କରାହେଇଥିଲା। ତ ଆଦିବାସୀ କାର୍ଡ ବା ଆଦିବାସୀ ଭୋଟ, ଆଦିବାସୀଙ୍କ ପାଇଁ କାମ କରିବା, ଏଇ ଯୋଉ ଡେଭଲପମେଣ୍ଟ କାଉନସିଲ ସବୁ ହେଇଛି, ସବୁ ପ୍ରକାର ଜିନିଷ ହେଇଛି ସରକାରରେ ଆଦିବାସୀ କାର୍ଡ ପାଇଁ। ଏଇଟା ଏଇ ଯୋଉ ସୁଦାମ ବାବୁଙ୍କୁ ନବାଟା ବେଶୀ, ଏକରେ ତ ଆଦିବାସୀ ନିଶ୍ଚିତ ଭାବରେ, ଦ୍ୱିତୀୟ ବେଶୀ ପ୍ରାଧାନ୍ୟ ଦଉଛନ୍ତି ଯେ ସେ ଯୋଉ ମୟୂରଭଞ୍ଜ ଲୋକସଭା ସିଟ୍ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ବହୁଳ ଜିଲ୍ଲା, ସେଇଠି ଯେହେତୁ ବିରୋଧୀଙ୍କ ଶକ୍ତି ହୁଏତ ଟିକେ ଜଣା ପଡୁଛି ଅଧିକା ବୋଲି, ସେଇ ଜାଗାରେ ୟାଙ୍କୁ ନେଲେ ପ୍ରଭାବ ପକେଇବେ ଏବଂ ବିଜୁ ଜନତା ଦଳ ସପକ୍ଷରେ ମତଟାକୁ ଇଏ ଆଉ ଟିକେ ସୁଦୃଢ କରିବେ, ସେଇ ହିସାବରେ ନିଆ।
ଆଜ୍ଞା, ଏବଂ ଶାରଦା ନାୟକଙ୍କ କଥା ଯଦି ଆମେ ଏଠି ଆଲୋଚନା ପରିସରକୁ ନେଉଛେ, ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ବରିଷ୍ଠ ପର୍ଯ୍ୟବେକ୍ଷକ ରହିଥିଲେ ଏବଂ ତାର ଇମ୍ପାକ୍ଟ କ'ଣ ରହିଲା ତାହା ଆମେ ସମସ୍ତେ ଜାଣିଛେ। 2024ରେ ବି ୟାର ରିଫ୍ଲେକ୍ସନ ପାଇବେ ଇଏ ଆଶା ବି ନିହାତି ଭାବରେ ରହୁଛି। ସେଥିପାଇଁ ଶାରଦା ନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ମନ୍ତ୍ରିମଣ୍ଡଳକୁ ଫେରାଇଛନ୍ତି ଗୋଟେ ଦଶନ୍ଧି ପରେ।
ମନ୍ତ୍ରିମଣ୍ଡଳରେ ଫେରେଇଛନ୍ତି। ସେଠି ସବୁବେଳେ ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଯୋଉଭଳି ଅବସ୍ଥା ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ସେପଟ ଲୋକସଭା ଅଞ୍ଚଳରେ ସେଇ ସେମ୍ ଅବସ୍ଥା। ସେଠି ଜମା ଯୋଉମାନେ ସବୁ ବିଜୁ ଜନତା ଦଳର ଏମଏଲଏ, ସେମାନଙ୍କ ଭିତରୁ ସୁବ୍ରତ ତରାଇ ଆଗରୁ ମନ୍ତ୍ରୀ ହେଇଥିଲେ। ମଙ୍ଗଳା କିଷାନଙ୍କ ସେ ତ ଭେଟରାନ ହେଇଗଲେଣି, ସେ ତାଙ୍କର ଜଣେ ନେତା ସେ ଜିଲ୍ଲାରେ ରହିଲେ। ଶାରଦା ନାୟକଙ୍କର ଯୋଉ ଆଗରୁ ଶାରଦା ନାୟକ ଯୋଉ କଥାଟା ବାରମ୍ବାର କୁହାଯାଏ ଯେ ଶାରଦା ନାୟକ ଜଣେ କର୍ମୀ।